ସୁଧନେ ମିଶନଶକ୍ତି ମହିଳା ମାନକୁ ମିଲବା ୧୦ ଲାଖ୍ ଟଙ୍କାତକ୍ ଲୋନ୍। ତାର୍ ସାଙ୍ଗେ ୟୁନିଫର୍ମ ଆର୍ ବ୍ଲେଜର୍ ଲାଗି ୭୦ ଲାଖ ମହିଳା, ୧,୫୦,୦୦୦ ମିଶନଶକ୍ତି ଲିଡର୍ ହିସାବେ କାମ କରୁଥିବାର ମହିଳା ମାନକୁ ୭୩୦ କୋଟି ଟଙ୍କାର୍ ସାହାଯ୍ୟ ଯୁଗେଇ ଦିଆଯିବା। ସୁଧ ପଏସା ଫିରାବାର୍ ବାବଦେ ୧୪୫ କୋଟି ଟଙ୍କା ଦେଇଥିବାର୍ ବେଲକେ ଗଲା ୫ ବର୍ଷେ ୯୨୫ କୋଟି ଟଙ୍କା ଫିରେଇ ଦିଆଯାଇଛେ। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଆଏବାର୍ ୫ ବରଷ ଭିତରେ ୫,୦୦୦ ମିଶନଶକ୍ତି ବଜାର ଖୁଲାଯିବା। ଇ ବର୍ଷେ ମିଶନଶକ୍ତିର୍ ମହିଳାମାନେ ୧୫,୦୦୦ କୋଟି ଟଙ୍କାର୍ ଲୋନ୍ ନେଇଛନ୍। ତାହାକୁ ଆର୍ ଟିକେ ତହକ ଦେବାର୍ ଲାଗି ଆଏବାର୍ ୫ ବର୍ଷ ଭିତରେ ୭୫,୦୦୦ କୋଟିର୍ ଲୋନ୍ ଦିଆଯିବା ବୋଲିକରି ଆଜିର୍ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ କହିଛନ୍। ତାର୍ ସାଙ୍ଗେ ଆହୁରି ବି କହିଛନ୍ ଯେ ମିଶନଶକ୍ତିର୍ ମା ମାନେ ଭଲ୍ କାମ କରୁଥିବାର୍ ଲାଗି ଦୁବାଇ, ସିଙ୍ଗାପୁର ବାଗିର୍ ଜାଗାମାନକୁ ଏକ୍ସପୋଜର ନେ ଯାଉଥିବାର୍ ଲାଗି ଖୁସି ହେବାର୍ ସାଙ୍ଗେ ଆଏବାର୍ ଦିନେ ଅଧିକାନୁ ଅଧିକା ମା ବିଦେଶ ଯିବେ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନ୍ସନ ମା ମାନଙ୍କୁ ଦେଇଛନ୍, ସେଟା ଆମେ ନିଜେ ଆସିଛୁ ଆଉ ଚେକ୍ ବଣ୍ଟନ କରୁଛୁ। ଆମର ମୁଖ୍ୟମନ୍ତ୍ରୀ ବହୁତ କିଛି କରୁଛନ୍, ମା ମାନଙ୍କର ଲାଗି ବହୁତ ସୁବିଧା ଦଉଛନ୍, ବହୁତ ସୁବିଧା ସୁଯୋଗ ଦଉଛନ୍। ଲୋନ୍ ଦେଇକିରି କେନ୍ତା ମା ମାନେ SHG ରୁ SME ହେବେ, ସେଟା ସେମାନେ ବାଟ ଦେଖଉଛନ୍। ଇଏ କରୁଛୁ, ବହୁତ ଉନ୍ନତି କରୁ, ଆଗକେ ବଢୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆମେ ଯେନ୍ ଲୋନ୍ ମାନେ ଆମେ ନେଉଥିଲୁ, ସେଇଥିରୁ ଆମେ ସବସିଡି ପାଉନଥିଲୁ। ଏବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏଇଟା ଯୋଜନା କଲେ ଆଉ ସମସ୍ତଙ୍କୁ ମା ମାନଙ୍କୁ ମାନେ ସବସିଡି ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ଆମର SHG ମା ମାନଙ୍କ ଲାଗି ବହୁତ କିଛି କରିଛନ୍। ଆଉ ଆମର ମାନେ ମା ମାନେ ସେଥିର୍ଲାଗି ବୋଲି ବହୁତ ଆଗକେ ଫେର୍ ବଢ଼ିଛନ୍। ଆଉ ଏଖେନ୍ 0%ରେ 10 ଲାଖ ଟଙ୍କାତକ୍ ଲୋନ୍ ମାନେ ଦେଇକିରି ଆମର ମା ମାନେ ଯେନ୍ତା ଆଗକେ ବଢ଼ବେ, ସେଥିର୍ଲାଗି ବହୁତ ଚେଷ୍ଟା କରିଛନ୍। ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗାଁନେ ଏନେ ତେନେ ବୁଲୁଥିଲେ ମା ମାନେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ SHG ଗଢ଼ିଛନ୍, ସେଥିରୁ ମୁଇଁ ମା ମାନକେ 10ଟା ମେମ୍ବରକେ ନେଇକରି SHG ଗଢ଼ଲି। SHG ନୁ SME କେ ବନାବାର ଲାଗି ମୁଖ୍ୟମନ୍ତ୍ରୀ ଆମକେ ବହୁତ ସୁବିଧା ଯୋଜନା ମାନେ ଦେଲେ, ଲାଭଦାୟକ ହେଇଛନ୍ ଆଉ SHG ମାନେ ଇଣ୍ଟରେଷ୍ଟ ପାଇବାରେ ସହଯୋଗ ହେଇଛନ୍। ଆମେ ବହୁତ ଖୁସି ଅଛୁ, ସେ SHG ବି ବହୁତ ଖୁସି ଅଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର SHG ମାନଙ୍କ ପାଇଁ 5 ଲକ୍ଷ ବିନା ସୁଧରୁ 10 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି ଏବଂ ଆମର ସମସ୍ତ SHG ମାନଙ୍କ ପାଇଁ ଡ୍ରେସ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସବୁ ମା ମାନେ, ଆମର SHG ମା ମାନେ ସମସ୍ତେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମିଶନଶକ୍ତିର୍ ମା ମାନେ SHG ନୁ SME ଆଡ଼କେ ବଢୁଥିବାର ଉଦାହରଣ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଇନୁ ଇଆଡ଼କେ ମିଶନଶକ୍ତିର୍ ମହିଳାମାନେ ୧୦ ଲାଖ୍ ଟଙ୍କାତକ୍ ଲୋନ୍ ନେଇପାରବେ, ତାଙ୍କର ସବୁ ସୁଧ ପଇସା ସରକାର ଭରବେ। ଇଟା ହେବାର୍ ଲାଗି ମା ମାନଙ୍କର ପାଖେ ଲାଖ ଲାଖ ଟଙ୍କା ଠୋଲ୍ ହେବା। ମିଶନଶକ୍ତି ସପୋର୍ଟ ଷ୍ଟାଫ୍ ଆର୍ ଫେଡେରେସନ ଲିଡର ମାନେ ବହୁତ ଭଲ୍ କାମ କରୁଛନ୍ ବୋଲିକରି ପ୍ରଶଂସା କରବାର୍ ସାଙ୍ଗେ ଆଏବାର୍ ଦିନେ ବନେ ଖୁସିର୍ ଖବର ପାଇବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ଲୋନ୍ ପଇସା ଫିରାବାର ବ୍ୟବସ୍ଥାର ମୂଲ କରି କରି ବରଗଡ଼ ଜିଲ୍ଲାର ମା ଯମୁନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଚେକ୍ ଦେଇଥିଲେ।
ସରକାର ନବୀନ ପଟ୍ଟନାୟକ ସବୁ SHG ମା ମାନଙ୍କୁ 0% ସୁଧରେ ଯେଉଁ ଲୋନ୍ ଦେଇଥିଲେ, ଆଜି ସେଇ ତାଙ୍କ ଆକାଉଣ୍ଟକୁ ସୁଧ ଫେରସ୍ତ କରୁଛନ୍ତି।
ଆମେ ଯେନ୍ ଲୋନ୍ ନେଇଥିଲୁ ମ୍ୟୁନିସିପାଲିଟିରୁ, ଆମକୁ ବ୍ୟାଙ୍କରୁ ଯେନ୍ ଲୋନ୍ ଦିଆ ହେଇଥିଲା, ସେ ଲୋନ୍ରେ ଆମକୁ ଯେନ୍ ସବସିଡି ଲୋନ୍ର କିସ୍ତି ଭରା ହେଇଛି, ସେଠି ସବସିଡି ପଇସା ଆମକୁ ମ୍ୟୁନିସିପାଲିଟି ତରଫରୁ ମିଲାଯାଇଛେ। ଆଜି ଗୋଟେ ସଭା ହେଇଥିଲା, ଆୟୋଜନ ହେଇଥିଲା, ସେ ସଭାରୁ ଆମକୁ ସବସିଡି ପଇସାଟା ଦିଆଯାଇଛେ। ସେଥିଲାଗି ଆମେ ବହୁତ ବହୁତ ଖୁସି।
ସବସିଡି ନେଇକିନା ବହୁତ ଖୁସି ଲାଗୁଛି ଆଉ ନବୀନ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି ହୃଦୟର ସହିତ।
ଆମେ ଭାବି ନେଇଥିଲୁ ଯେ ଏଇଟା ପାଇବୁ ବୋଲିକି। ଆମେ ବହୁତ ଦିନ ବହୁତ ଚେଷ୍ଟା କରୁଥିଲୁ ଯେ ଆମେ ଏଇ ପଇସା ନାଇଁ ପାଉଥାଇ। ଆମେ ବ୍ୟାଙ୍କକେ ବି 25 ଥର ଦୌଡ଼ିଥିଲୁ, ଅଫିସକେ ବି ଦୌଡ଼ିଥିଲୁ, ଆମକୁ ନାଇଁ ମିଳିଥାଏ। କିନ୍ତୁ ଆଜି ମିଶନ ଶକ୍ତି ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ଏତେ ଖୁସି ଯେ ଆମକୁ ଆମର ପଇସା ମିଳିଯାଇଛି।
ମିଶନ ଶକ୍ତି ବିଭାଗ ଦ୍ୱାରା ପ୍ରତ୍ୟେକ SHG ମାନଙ୍କୁ 10-10 ହଜାର ଟଙ୍କା ଆର୍ଥିକ ସହାୟତା ଡ୍ରେସ୍ କୋଡ୍ କିଣିବା ପାଇଁ ଏବଂ ଯାହା 0% ରେଟ୍ରେ 5 ଲକ୍ଷ ଟଙ୍କା ଯାହା ଲୋନ୍ ନେଇଥିଲେ, ତାର ସୁଦ ଫେରସ୍ତ କରିବା ପାଇଁ, MBK CRP ମାନଙ୍କୁ ବ୍ଲେଜର ଦେବା ପାଇଁ ଯାହା କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍। ନୂଆପଡ଼ା ଜିଲ୍ଲାରେ 1 କରୋଡ଼ 45 ଲକ୍ଷ ଟଙ୍କା ଓ 1 କରୋଡ଼ 19 ଲକ୍ଷ ଟଙ୍କା, ଯାହାକି ପାଖାପାଖି 3700 SHG group ମାନେ ବ୍ୟାଙ୍କରୁ ଲୋନ୍ ନେଇଥିଲେ, ତାକୁ ଆଜି ଟଙ୍କା ଇଣ୍ଟରେଷ୍ଟ ମନି, ସୁଦ ମନି ଫେରସ୍ତର ଶୁଭାରମ୍ଭ କରିଛୁ। ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କ ତରଫରୁ, SHG group ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ମହିଳାଙ୍କର ସଶକ୍ତିକରଣ ଲାଗି ରାଜ୍ୟ ସରକାରଙ୍କର ଗୁଟେ ବଡ଼ ଭାରି ଦାୟିତ୍ୱ ରହିଛେ। ସେଥିର୍ଲାଗି ମହିଳାମାନଙ୍କୁ ଗୁଟେ ଭିନେ ପରିଚୟ ମିଲିପାରିଛେ। SHG ମହିଳାମାନଙ୍କର ଉଦ୍ୟୋଗକେ ତହକ ଦେବାର୍ ଲାଗି ବିନା ସୁଧନେ ସୁବିଧା ଏବାର୍ ଦିନେ ମହିଳାମାନଙ୍କୁ ଆର୍ ଟିକେ ବରକସ୍ କରବା।